Hi friends, so Odisha related जो करेंट अफेयर आजकल ମୁଁ ଡିସ୍କସ୍ କରିଦେଉଛି ତମମାନଙ୍କ ସହିତ। ତ ଏଥିରେ ଆଜି ଆଉ ଗୋଟେ ଇନିସିଏଟିଭ୍ସ ଆମେ ଦେଖିବା, CM ସମ୍ପଦ। ଯେଉଁ CM ସମ୍ପଦ ରହିଛି, ଇଏ ବି ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ସ ଆମେ କହିବା। This is good ଗଭର୍ଣ୍ଣାନ୍ସର ପାର୍ଟ, ଯେଉଁଟାକି GS paper 2ରେ ଆପଣମାନେ ଲେଖିପାରିବାକୁ, ରାଇଟ୍? ଯେଉଁଠି ଆମର ଟ୍ରାନ୍ସପାରେନ୍ସି ଆସେ, ୟୁଟିଲାଇଜେସନ୍ ଅଫ୍ ଫଣ୍ଡସ୍ ଆସେ, ମାର୍ଜିନାଲାଇଜ୍ଡ ସେକ୍ସନର ଯେତେବେଳେ ୱେଲଫେୟାର କଥା ଆସେ ସେତେବେଳେ ଆମେ ଲେଖିପାରିବା। ଯେତେବେଳେ ମାଇନିଂ ଏରିଆ ଇମ୍ପାକ୍ଟେଡ୍ ଲୋକଙ୍କର ୱେଲଫେୟାର କଥା ଆସେ ସେତେବେଳେ ଆମେ ଲେଖିପାରିବା। ତ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡ ରହିଛି ଆମେ କହିପାରିବା, ଯେଉଁଟା ଆମେ ରହିଛି, ରାଇଟ୍, ଫାଉଣ୍ଡେସନ୍ ଯାହାକୁ ଫଣ୍ଡ କହିବିନି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଯେଉଁଟା ରହିଛି ଆମେ କହିବା, ତାରି ଅଣ୍ଡରରେ ଯେଉଁ ପଇସାଟା ଥାଏ, ଯେଉଁଟାକି it is but held under what collector, ଆମେ କହିବା ଡିଷ୍ଟ୍ରିକ୍ଟ କଲେକ୍ଟର। ତ ସେଥିରେ କ'ଣ ହେଇଥାଏ ନା, ଯେଉଁ CM ସମ୍ପଦ ରହିଛି, ଇଏ ଟାର୍ଗେଟ୍ CM ସମ୍ପଦରେ ଏଇଆ ରହିଛି କି ଆମର ଯେତିକି DMF fund ଅଣ୍ଡରରେ ଯେଉଁ ଫଣ୍ଡଟା ରହିଛି ବା DMFରେ ଯେଉଁ ଫଣ୍ଡଟା ରହିଛି, ତାର ପ୍ରପର ୟୁଟିଲାଇଜେସନ୍ ହେଇପାରୁ, ଟାର୍ଗେଟେଡ୍ ୟୁଟିଲାଇଜେସନ୍ ହେଇପାରୁ, ମିସ୍ ୟୁଟିଲାଇଜେସନ୍ ନ ହଉ ଆଣ୍ଡ ଆମେ କହିବା ଅପ୍ଟିମମ୍ ୟୁଟିଲାଇଜେସନ୍ ଯେମିତି ହେଇପାରିବ, ସେଥିରେ ଯେମିତି କିଛି ଡିସ୍କ୍ରିପାନ୍ସିସ୍ ନ ଆସେ। ତ ଏଇଥିପାଇଁ CM ସମ୍ପଦ ଆମେ କହିବା ଇନିସିଏଟିଭ୍ସ ନିଆଯାଇଛି, ତାକି ଯେଉଁ ମାଇନିଂ ଏରିଆରେ ଯେଉଁ କମ୍ପାନୀ ମାନେ ମାଇନିଂ କରୁଛନ୍ତି, ୱାନ୍ସ ଦ ମିନେରାଲ୍ସକୁ ଯେତେବେଳେ ସେମାନେ ଏକ୍ସଟ୍ରାକ୍ସନ୍ କରିକି ନେଇଯାଉଛନ୍ତି, ତାର ଏନଭାରମେଣ୍ଟାଲ ଇମ୍ପାକ୍ଟ, ତାର ବାକି ସାରା ଇମ୍ପାକ୍ଟ ପଡ଼ୁଛି ଆମେ କମ୍ୟୁନିଟି ଉପରେ। ତ ସେ କମ୍ୟୁନିଟି ଉପରେ ଯେଉଁ ଇମ୍ପାକ୍ଟ ପଡ଼ୁଛି, ତାକୁ ମତଲବ କମ୍ୟୁନିଟିକୁ ହେଲ୍ପ କରିବା ପାଇଁ, କମ୍ୟୁନିଟି ରିଲେଟେଡ୍ ଡେଭଲପମେଣ୍ଟ କରିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇନିସିଏଟିଭ୍ସ ନେଇକି ଆସିଥାଉ। ଯେମିତିକି DMF fund ଅଣ୍ଡରରେ ହେଲ୍ଥ କେୟାର କଥା ନେଇଯାଆନ୍ତୁ। For example, under the DMF fund ଯଦି ମୁଁ କହିବି, there is health care, ତ ହେଲ୍ଥ କେୟାର ଆସିଯିବ। ତ DMF fund ଅଣ୍ଡରରେ ଯଦି ମୁଁ କହିବି, ହେଲ୍ଥ କେୟାର ଆସିଯିବ। ଡ୍ରିଙ୍କିଂ ୱାଟର କଥା ନେଇଯାଆନ୍ତୁ, to improve the what quality of life କଥା ନେଇଯାଆନ୍ତୁ। ତ ଓଭରଅଲ୍ ଆମେ କହିବା ତ ଓଡ଼ିଶା CM ଯେଉଁ ସମ୍ପଦ ଆସିଛି, proper utilizations of the DMF fund. ତ ଏଇଟା that means ଗଭର୍ଣ୍ଣାନ୍ସର part, it is part of paper 2, GS paper 2 ଯେଉଁ ଆପଣଙ୍କର ରହିଛି ସେଇଥିରେ ଆସିଯିବ। So that the platform is design to ensure that transparency ରହିବ କିୱାର୍ଡ, ଟାଇମଲି ଏକ୍ଜିକ୍ୟୁସନ୍ ରହିଲା keywords, right, ensuring that is the ଆମେ କହିବା ୟୁଜିଂ ଡାଇରେକ୍ଟଲି ଯେଉଁ ଇମ୍ପାକ୍ଟେଡ୍ କମ୍ୟୁନିଟି ରହୁଛି ସେମାନେ ପାଇବା ଦରକାର। ତ ଏଥିରେ କିଛି ଯେମିତି ଡିସ୍କ୍ରିପାନ୍ସିସ୍ ନ ଆସେ, କିଛି କରପ୍ସନ୍ ନ ଦେଖାଯାଏ, କିଛି ଡାଇଭର୍ଜନ ନ ହୁଏ ଆଣ୍ଡ ଟାଇମଲି ଇମ୍ପ୍ଲିମେଣ୍ଟେସନ୍ ଉପରେ ଫୋକସ୍ ଦିଆଯାଉଛି ଆମେ କହିବା କେଉଁଥିରେ, DMF fund. ଆଉ ସେଥିପାଇଁ CM ସମ୍ପଦ ଯେଉଁ ଇନିସିଏଟିଭ୍ସଟା ନିଆଯାଇଛି ବା CM ସମ୍ପଦ ବା it's a ମତଲବ it's a not scheme, it's a ଆମେ କହିବା ଇନିସିଏଟିଭ୍ସ କହିବା, pro governance, it would be what good governance ଆମେ କହିପାରିବା, ଆକ୍ଟିଭ ଗଭର୍ଣ୍ଣାନ୍ସ ଆମେ କହିପାରିବା, ଏସବୁରେ ଆମେ କହିପାରିବା। ତେଣୁ ଯେଉଁ ଆମର CM ସମ୍ପଦ କ'ଣ ନା, it's a state level monitoring and review ପ୍ଲାଟଫର୍ମଟା। It's a ଗୋଟେ ପ୍ଲାଟଫର୍ମ ଆମେ କହିବା କି ଫଣ୍ଡଟାକୁ ଟ୍ରାକ୍ କରିବା, ପ୍ରପର ୟୁଜ୍ ହେଉଛି କି ନାହିଁ, ଟ୍ରାନ୍ସପାରେନ୍ସି ଅଛି କି ନାହିଁ, ଆକାଉଣ୍ଟେବିଲିଟି ଅଛି କି ନାହିଁ, ଡାଇଭର୍ଜନ ହେଉଛି କି ନାହିଁ, କି ଠିକ୍ ସେ ଲୋକ ପାଉଛି କି ନାହିଁ, କେତେ ଆଲୋକେସନ୍ ହେଇଛି, କେତେ ୟୁଟିଲାଇଜେସନ୍ ହେଉଛି, ଅଣ୍ଡର ୟୁଟିଲାଇଜେସନ୍ କେତେ ଅଛି, କେଉଁ କେଉଁ ସେକ୍ସନ୍ ରହିଛି, ତାର ଗୋଟେ ଡିଟେଲ୍ ଆମେ ଆଟଲିଷ୍ଟ ଟ୍ରାକ୍ କରିପାରିବା। ଯେମିତି ଆପଣ ଦେଖନ୍ତୁ, ଟପ୍ 5 ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାରେ, ଯେଉଁଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ରହିଛି ଆଣ୍ଡ ତାର ୟୁଟିଲାଇଜେସନ୍ ମଧ୍ୟ ଆମେ ଦେଖିବା। ତ ଆପଣ ଏଇ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି, that is what total collection, amount sanction and amount spend. ତ ଆମାଉଣ୍ଟ ସ୍ପେଣ୍ଡ ସବୁବେଳେ ଦେଖିବେ କମ୍ ଅଛି ଆପାର୍ଟ ଫ୍ରମ୍ the sanction ଆମେ କହିପାରିବା। ଏଠି ସାଙ୍କସନ୍ କାଫି ଅଧିକ ରହିଛି। ତାହେଲେ ପାଞ୍ଚଟା ଡିଷ୍ଟ୍ରିକ୍ଟ ହେଉଛି କି କେଉଁଝର, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର। ତ ଯଦି ଏମିତି କ୍ୱେଶ୍ଚିନ୍ ବି ଆସେ କି ସବୁଠୁ ଅଧିକ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କେଉଁଠି ଅଛି, ଆମେ କହିବା, ରାଇଟ୍, ଫଣ୍ଡ କେଉଁଠି ଅଛି, ଟୋଟାଲ କଲେକ୍ସନ୍ ହେଉଛି ସବୁଠୁ ଅଧିକ କେଉଁଝର। ବଟ୍ ଯଦି ଆମେ ଆଲୋକେସନ୍ ଦେଖିବା ନା, ଆଲୋକେସନ୍ ବି କେଉଁଝର ଅଧିକ, କିନ୍ତୁ ସ୍ପେଣ୍ଡରେ ଯଦି ଆମେ ଦେଖିବା, it come to the Sundargarh. ତ ସୁନ୍ଦରଗଡ଼ ଅଧିକ ସ୍ପେଣ୍ଡ କରୁଛି। ତ ଇଏ କାଫି ଗୋଟେ ଇମ୍ପୋର୍ଟାନ୍ସ ଆମ ପାଖରେ ବଟ୍ ଡେଟା ରହିଲା, ଯେଉଁଟାକି ଆମେ ୟୁଜ୍ କରିପାରିବା ମେନ୍ସ ପର୍ସପେକ୍ଟିଭରେ, ଯେତେବେଳେ DMF ଉପରେ କିଛି ବି କ୍ୱେଶ୍ଚିନ୍ ଆସୁଛି ପ୍ରିଲିମ୍ସ ମେନ୍ସରେ ଏମିତି କି କହିପାରିବା। ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଯେଉଁଟା ମୁଁ କହୁଥିଲି, ଇଏ କାହିଁକିନା ଯେଉଁ ଏରିଆରେ ଆମେ କହୁଛେ ନା ମାଇନିଂ ହେଉଛି, ତ ଲୋକମାନେ ଯେଉଁ ଆଫେକ୍ଟେଡ୍ ହେଉଛି ତାକୁ ତ କମ୍ପେନସେସନ୍ କିଛି ଗୋଟେ ତ ମିଳିବା ଦରକାର। ତ ସେଥିପାଇଁ ହେଉଛି ଅବଜେକ୍ଟିଭ କ'ଣ CM ସମ୍ପଦର ଆମେ କହିବା କି proper utilization of the fund, address the issues like the ଯେଉଁଟା ଆମେ କହିବା ମିସମ୍ୟାନେଜମେଣ୍ଟ, ଡାଇଭର୍ସନ ବଗେରା ହେଉଛି, ତାକୁ ଆମେ କେମିତି ରୋକିପାରିବା। ତ ଓଭରଅଲ୍ ଏଇଟା ହେଉଛି ଗୋଟେ ଆମେ ପିକ୍ଚର୍ସ କହିପାରିବା, ଯେଉଁଟାକି ଫଣ୍ଡ କ୍ରିଏଟେଡ୍ ଅଣ୍ଡର ଦ କୋଉଠି MMDR Act 1957, the financed by the mining companies for the what purpose of welfare of the people mining affected region. ତ ଏଇଟା ହେଉଛି DMF ଫଣ୍ଡର କାମ, କାହିଁକିନା ପ୍ରିଲିମ୍ସରେ ବି ଆସିପାରିବ, ମେନ୍ସରେ ବି ଆସିପାରିବ ଆମେ କହିପାରିବା। ଆଚ୍ଛା, ଆପାର୍ଟ ଫ୍ରମ୍ that ଆମେ ଯଦି କହିବା, ଏଠି ଆସିବା କି district mineral foundations are what statutory, it's about statutory. ତ ଆକୁ କିଏ କନଷ୍ଟିଟ୍ୟୁସନାଲ କେତେବେଳେ କ'ଣ ଏମିତି ଲେଖି ଦେଉଛନ୍ତି ସେମାନେ, ରାଇଟ୍? ଆକୁ ଆମେ କ'ଣ କହିବା? It's a statutory. ତ ଫାର୍ଷ୍ଟ ଆମର ରହିଲା it's a statutory fund. DMF is a statutory non profit trust establish under what, that is MMDR under ହେଇଥିଲା ଆମେ କହିବା, ଯୋଉଟା କି under the Mines and Minerals Development and Regulation, ଯୋଉଟା କି ଆମେ କହିପାରିବା 2000।
15ରେ ହେଇଛି। ତ ଏଇଟା ତମମାନଙ୍କର ଡିଷ୍ଟ୍ରିକ୍ଟ ମିନେରାଲ୍ସ ଯେଉଁଟାକି ଆମେ ଫାଉଣ୍ଡେସନ୍ ଯେଉଁଟା ଷ୍ଟାଟ୍ୟୁଟାରୀ କୋ ଆକ୍ଟ ଅଣ୍ଡର ହେଇଛି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି, ଏଇଟା MMDRର ଆମେଣ୍ଡମେଣ୍ଟ 2015ରୁ। ଫଣ୍ଡେଡ୍ ବାଇ ମାଇନିଂ କମ୍ପାନିଜ୍, ମାନେ ଦ ମାଇନର୍ସ କେତେ 30% ରୟାଲିଟି ଦେବେ, ରାଇଟ୍? ପ୍ରି ଲିଜ୍ ଆମେ କହିପାରିବା, 10% ଫର୍ what auction ଆମେ କହିପାରିବା, ଫର୍ ଅକ୍ସନ୍ ଆମେ କହିବା। ତ DMF project under the what, ତାହେଲେ ଏ ଯେଉଁ DMF project ସବୁ ବା DMF fund ସବୁ ରହିଛି, ଆମେ କହିବା ଯେଉଁ DMF fund under the what ପ୍ରଧାନମନ୍ତ୍ରୀ ଆମେ କହିବା ଖନିଜ ଯେଉଁଟା ପ୍ରଧାନମନ୍ତ୍ରୀ ଖନିଜ କ୍ଷେତ୍ର କଲ୍ୟାଣ ଯୋଜନା ରହିଛି, PMKKY, for the what local welfare। ତାହେଲେ ଯେଉଁ DMF fund ଅଣ୍ଡରରେ ଯେଉଁଟା ଆମେ କହିବା ପଇସାଟା ଆସୁଛି ବା ଯେଉଁ ଫଣ୍ଡଟା ଆସୁଛି, ସେଟା ୟୁଜ୍ ହେବ କେଉଁଥିପାଇଁ ନା ପ୍ରଧାନମନ୍ତ୍ରୀ ଖନିଜ କ୍ଷେତ୍ର କଲ୍ୟାଣ ଯୋଜନା। ଇଏ ସ୍କିମ୍ ବି ତୁମକୁ ପଚାରିପାରେ କି ଏଇଟା ପ୍ରିଲିମ୍ସରେ କ'ଣ ଚିତ୍ର ପଚାରି ଦେଇପାରେ, ବା ନ ବି ଯଦି ପଚାରେ ଆମେ ମେନ୍ସରେ ତ ୟୁଜ୍ କରିପାରିବା ଆକୁ ଆମେ ପ୍ରିରେ ବି ୟୁଜ୍ କରିପାରିବା, ମେନ୍ସରେ ବି ୟୁଜ୍ କରିପାରିବା, ରାଇଟ୍? ଡିଫରେଣ୍ଟ ଜାଗାରେ ୟୁଜ୍ କରିପାରିବା। ଲିଗାଲ ଷ୍ଟାଟସ୍ କ'ଣ ନା section B of the MMDR Act ଆମେ କହିବା ସେଇଥିରେ ଆସୁଛି, है ना? ଆଚ୍ଛା, ଅବଜେକ୍ଟିଭ କ'ଣ? ୱେଲଫେୟାର ଅଫ୍ the people's ଆମେ କହିପାରିବା ଅବଜେକ୍ଟିଭ ରହିଛି। Operation regulated by the state government ଆମେ କହିବା, ହେଡେଡ୍ ବାଇ what? Obviously ଆମେ କହିବା ଡିଷ୍ଟ୍ରିକ୍ଟ ଲେଭେଲ ତମର ଆସିବ କଲେକ୍ଟର। ନା funding mechanism contribution from the what holder major and minor minerals ରୁ ଆସିବ, ବୋଥ୍ ରୁ ଆସିବ କନସେସନ୍। ୟୁଟିଲାଇଜେସନ୍ କ'ଣ? At least 60% high priority area ଯେମିତିକି drinking water, health, education, sanitation and 40% physical infrastructure ଯେମିତିକି ରୋଡ, ବ୍ରିଜେସ୍ ଏସବୁ ରହିବ। This is how ତ 60% ପ୍ରାୟୋରିଟି ଏରିଆକୁ ଯିବ ଆଣ୍ଡ 40%ଟା ରହିବ ଯେଉଁ ରୋଡ ବ୍ରିଜେସ୍ ଏଥିରେ ଖର୍ଚ୍ଚ ହେବ। ତ this is ହାଉ ଆମେ ଡିସ୍କସ୍ କଲେ କି ମୁଁ MMDR କୁ ଡିସ୍କସ୍ କଲେ ଏଥିରେ, ଆଣ୍ଡ ଏଥିରେ ଆମେ ଡିସ୍କସ୍ କଲେ କ'ଣ PMKKY କଥା ଡିସ୍କସ୍ କଲେ, ଦେନ୍ MMDR act କଥା ଡିସ୍କସ୍ କଲେ, CM ସମ୍ପଦ କଥା ଡିସ୍କସ୍ କଲେ। ତ ଇଏ ସ୍କିମ୍କୁ ଆମେ ଡିସ୍କସ୍ କରିଦେଲେ ବା ଯେଉଁ ଆମେ କହିବା ଗୋଟେ ଏସେ ପ୍ଲାଟଫର୍ମ କଥା ଡିସ୍କସ୍ କଲେ, ରାଇଟ୍? ତ ଏଇଭଳିଆ ଓଡ଼ିଶାର ଯେଉଁ ଆମେ କହିବା ଛୋଟ ଛୋଟ କରେଣ୍ଟ ଆଫେୟାର ରହିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ନେଇକି ମୁଁ ଆସିବି ତାର ଡିଟେଲ୍ସରେ, ସର୍ଟ ସର୍ଟ ଭିଡ଼ିଓଜ୍ ରହିବ, ନୋଟ୍ ବନାଇକି ବି ଡିଫିକଲ୍ଟ ହେବ ନାହିଁ ତୁମମାନଙ୍କୁ, ବଟ୍ ୟାକୁ ଏକ୍ଜାମ୍ରେ ୟୁଜ୍ କରିବା ସବୁଠୁ ଇମ୍ପୋର୍ଟାନ୍ସ କଥା ରହିବ, right? So keep watching Ways Mentor. ହଁ, don't forget to like, subscribe and comment, share this channel as well. Thank you everyone. Jai Jagannath.